ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା କମ୍ପ୍ୟୁଟର କ୍ଲାସ୍। ତ ଆମର PGDCA DCA ସିସିର କ୍ଲାସ୍ ଚାଲୁଥିଲା। ତ ଆଜି ଆମେ ପଢ଼ିବା କମ୍ପ୍ୟୁଟର ଡିଭାଇସ୍। ତ ଚାଲନ୍ତୁ ଦେଖିନେବା କ'ଣ ସବୁ କ୍ଲାସ୍ ଅଲରେଡ଼ି ଆମେ କମ୍ପ୍ଲିଟ୍ କରୁଛେ। ତ ଆମର ଚାଲୁଥିଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଚାଲୁଥିଲା, ଯେଉଁଠିକି ଆମେ କମ୍ପ୍ଲିଟ୍ କଲେ what is computer, computer କ'ଣ ଦେଖିଲେ, ତାପରେ ଦେଖିଲେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର, ତାପରେ କିଛି ବେସିକ୍ ପାର୍ଟସ୍ ଅଫ୍ କମ୍ପ୍ୟୁଟର ଦେଖିଲେ, ଲାଷ୍ଟ କ୍ଲାସ୍ ଦେଖିଲେ ଟାଇପ୍ସ ଅଫ୍ କମ୍ପ୍ୟୁଟର। ଆଜି ଆମେ ପଢ଼ିବା କମ୍ପ୍ୟୁଟର ଡିଭାଇସ୍। ତ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ଡିଭାଇସ୍ରେ କ'ଣ ସବୁ ରହିଛି। ତ କମ୍ପ୍ୟୁଟର ଡିଭାଇସ୍ ଦେଖନ୍ତୁ, କମ୍ପ୍ୟୁଟର ଡିଭାଇସ୍କୁ ଆମେ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରିବା, ଯେମିତିକି ହେଉଛି ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍, ଆଉ ଗୋଟେ ହେଉଛି ଷ୍ଟୋରେଜ୍ ୟୁନିଟ୍। କେତେ ଗୁଡ଼ିଏ ଭିଡ଼ିଓସରେ ଆପଣ ଦେଖିଥିବେ ଷ୍ଟୋରେଜ୍ ୟୁନିଟ୍ ଜାଗାରେ ପ୍ରୋସେସିଂ ଡିଭାଇସ୍ ମଧ୍ୟ ଥାଏ। ପ୍ରୋସେସିଂ ଡିଭାଇସ୍କୁ ଆମେ ପରେ ଡିସ୍କସ୍ କରିବା, କିନ୍ତୁ ଆମେ ମେନଲି ଥ୍ରୀ ପାର୍ଟସ୍ ଡିସ୍କସ୍ କରିବା, ଯେଉଁଟା ହେଉଛି ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଆଉ ଷ୍ଟୋରେଜ୍ ୟୁନିଟ୍। ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି। ଯେମିତିକି ଆସୁଛି ଆମର ଇନପୁଟ୍ ଡିଭାଇସ୍ର ଆମେ ଫାର୍ଷ୍ଟ ପଢ଼ିବା। All the data or instructions entered into the computer through the input device. Computer ଯାହା ବି ଡାଟା ଅର୍ ଇନଫର୍ମେସନ୍ ବା ଇନଷ୍ଟ୍ରକ୍ସନ୍ ଇନପୁଟ୍ ହେବ ଥ୍ରୁ ଇନପୁଟ୍ ଡିଭାଇସ୍। ତ ଇନପୁଟ୍ ଡିଭାଇସ୍ ଦେଖନ୍ତୁ ବହୁତ ଗୁଡ଼ିଏ ଅଛି, ସେ ଭିତରେ ଆମେ ମେନଲି ଡିସ୍କସ୍ କରିବା mouse, keyboard, scanner, light pen, joystick, mic, touch screen, web cam ହେଇପାରେ, ଟ୍ରାକ୍ ବଲ୍ ହେଇପାରେ। ତା ସହ ଆହୁରି ବି ମଧ୍ୟ ରହିଛି QR code. ଯେତେ ବି scanner, QR code, bar code, MICR, OCR, ଏସବୁ ହେଉଛି ଗୋଟେ ଗୋଟେ ଟାଇପ୍ର ଇନପୁଟ୍ ଡିଭାଇସ୍। ଫିଙ୍ଗର ପ୍ରିଣ୍ଟ ସ୍କାନର ହେଇଯାଉ, ଆକୁ ଛାଡ଼ିକି ମଧ୍ୟ ବହୁତ ଗୁଡ଼ିଏ ଇନପୁଟ୍ ଡିଭାଇସ୍ ଅଛି, କିନ୍ତୁ ମେନଲି ଆମେ ବା ବେସିକ୍ କେତେ ଗୁଡ଼ିଏ ଇନପୁଟ୍ ଡିଭାଇସ୍ ଯେଉଁଟାକି ଡେଲି ଲାଇଫ୍ରେ ଆମେ ଦେଖୁଛେ, ତ ସେସବୁ ଇନପୁଟ୍ ଡିଭାଇସ୍ ଉପରେ ଡିସ୍କସ୍ କରିବା। ତ all the data or instruction ମାନେ ଆମର ଏଣ୍ଟର ହେଉଛି କାହା ଦ୍ୱାରା? ଇନପୁଟ୍ ଡିଭାଇସ୍ ଦ୍ୱାରା। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା। ଯେମିତିକି ହେଉଛି ଇନପୁଟ୍ ଡିଭାଇସ୍ର ଫାର୍ଷ୍ଟ ମାଉସ୍। ମାଉସ୍ ଉପରେ ମଧ୍ୟ ଆମେ ଆଗରୁ କ୍ଲାସ୍ କରିଥିଲେ। ମାଉସ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯାହାର କିଛି ବେସିକ୍ ବଟନ୍ସ ରହୁଛି, ଲେଫ୍ଟ, ରାଇଟ୍ ଏବଂ ସ୍କ୍ରଲ୍ ବଟନ୍ସ, ଯାହାଦ୍ୱାରା କି ଆମେ ଡାଟା ଅର୍ ଇନଷ୍ଟ୍ରକ୍ସନ୍ ଇନପୁଟ୍ କରୁଛେ, ପ୍ଲସ୍ ପଏଣ୍ଟିଂ ମଧ୍ୟ କରିପାରୁଛେ। ସେମିତି କିବୋର୍ଡ଼ ଦେଖିଥିଲେ, କିବୋର୍ଡ଼ କ୍ଲାସ୍ ମଧ୍ୟ କରିଥିଲେ। କିବୋର୍ଡ଼ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଡାଟା ଆମେ ଇନପୁଟ୍ କରିପାରିବା, ଯେଉଁଥିରେ କି ଆମେ ଜାଣିଛେ ଡିଫରେଣ୍ଟ କିସ୍ ରହୁଛି, A to Z ରହୁଛି, ନମ୍ବର୍ସ ରହୁଛି, କିଛି ଫଙ୍କସନ୍ କିସ୍ ରହୁଛି, କିଛି ସ୍ପେଶାଲ୍ କ୍ୟାରେକ୍ଟର ରହୁଛି। ତାପରେ ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ କହିପାରିବା। ଯେଉଁ ଯେଉଁ କମ୍ପ୍ୟୁଟର ଟଚ୍ ସ୍କ୍ରିନ୍ ରହୁଛି, ତାକୁ ଆମେ ଟଚ୍ ଯେମିତି ଲାଇକ୍ ମୋବାଇଲ୍ ସ୍କ୍ରିନ୍, ଆମେ ମୋବାଇଲକୁ ଟଚ୍ କରିକି ମଧ୍ୟ ଇନପୁଟ୍ କରୁଛେ, ସେମିତି ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ଟଚ୍ ରହୁଛି, ତା ଦ୍ୱାରା ମଧ୍ୟ ଆମେ ଡାଟା ଇନପୁଟ୍ କରିପାରୁଛେ ବା ସିଲେକ୍ଟ କରୁଛେ। ସେମିତି ଆସୁଛି ସ୍କାନର। ଯେତେ ବି ସ୍କାନର ଅଛି, ସବୁ ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍ ହେଇପାରେ। ସ୍କାନ୍ ଯେତେବେଳେ କରୁଛେ ଆମେ, ପିକ୍ଚର ହେଉ ବା କିଛି ବି ଇମେଜେସ୍ ହଉ, ତାକୁ ଯଦି ସ୍କାନ୍ କରିବା, ସେଟା ଡିଜିଟାଲ ଫର୍ମରେ କନଭର୍ଟ ହେଇଯାଉଛି, ତ ସେ ତାକୁ ମଧ୍ୟ ଇନପୁଟ୍ ଡିଭାଇସ୍ କହିପାରିବା। ସେମିତି ଆସୁଛି ଜୟଷ୍ଟିକ୍। ଦେଖନ୍ତୁ, ଜୟଷ୍ଟିକ୍ ଆଉ ଗୋଟେ ଟାଇପ୍ର ଇନପୁଟ୍ ଡିଭାଇସ୍। ତ ଜୟଷ୍ଟିକ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ରହୁଛି। ତ ଜୟଷ୍ଟିକ୍ ମେନଲି ଆକ୍ଚୁଆଲି ପ୍ଲେ ଷ୍ଟେସନ୍ ମାନଙ୍କରେ ଗେମ୍ ଖେଳିବା ପାଇଁ ୟୁଜ୍ କରାଯାଇଥାଏ। ଏହାର ଡିଫରେଣ୍ଟ କେତେ ବହୁତ ଗୁଡ଼ିଏ ବଟନ୍ସ ଥାଏ, ଡିଫରେଣ୍ଟ ଫଙ୍କସନ୍ସ ଥାଏ ସେଇଟା, କିନ୍ତୁ ଏଇଟା ମେନଲି ଗେମ୍ ପ୍ଲେ କରିବା ପାଇଁ ୟୁଜ୍ କରାଯାଏ, ଯେଉଁଥିରେ କି ଡିଫରେଣ୍ଟ ଫଙ୍କସନ୍ ରହୁଛି, ବଟନ୍ସ ରହୁଛି, ତାର ୟୁଜ୍ ମଧ୍ୟ ଡିଫରେଣ୍ଟ ରହୁଛି। ତ ଜୟଷ୍ଟିକ୍ ମଧ୍ୟ ହେଉଛି ଗୋଟେ ଟାଇପ୍ର ଇନପୁଟ୍ ଡିଭାଇସ୍। ତାପରେ ଆସିବା, ଏଇଟା ହେଲା ଜୟଷ୍ଟିକ୍। ନେକ୍ସଟ ଆସିବା ଲାଇଟ୍ ପେନ୍। ଦେଖନ୍ତୁ, ଲାଇଟ୍ ପେନ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ଲାଇଟ୍ ପେନ୍ ମଧ୍ୟ ଡିଫରେଣ୍ଟ ଟାଇପ୍ସ ରହୁଛି। ଲାଇଟ୍ ପେନ୍ କ'ଣ? ଯାହାଦ୍ୱାରା କି ମନିଟର ବା ସ୍କ୍ରିନ୍ରେ ଆମେ ଡାଇରେକ୍ଟଲି ଲେଖିପାରିବା। ତ ଏଇ ଟାଇପ୍ର ଦେଖନ୍ତୁ, ଏଇଟା ୱାୟାରଲେସ୍ ବି ଆସୁଛି, ୱାୟାର ବି ଆସୁଛି। ତ କେତେ ଗୁଡ଼ିଏ ସ୍ମାର୍ଟ ବୋର୍ଡ଼ରେ ମଧ୍ୟ ଦେଖୁଥିବେ ଲାଇଟ୍ ପେନ୍ଟି ଡାଇରେକ୍ଟ ଲେଖି ହେଉଛି। ତ ଲାଇଟ୍ ପେନ୍ ମଧ୍ୟ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ଡାଟା ଇନପୁଟ୍ କରିପାରିବା। ବା ତାର ଦେଖନ୍ତୁ, ସେ ଲାଇଟ୍ ପେନ୍ର ପଏଣ୍ଟର ଉପରେ ଗୋଟେ ସେନ୍ସର ଲାଗିଥାଉଛି, ସେ ସେନ୍ସର ଦ୍ୱାରା ଆମେ ସ୍କ୍ରିନ୍ରେ ଡାଇରେକ୍ଟଲି ଆମେ କିଛି ଟେକ୍ସଟ ହଉ ଯାହା ବି ହଉ ଇନପୁଟ୍ କରିପାରୁଛେ। ସେମିତି ହେଉଛି ମାଇକ୍। ମାଇକ୍ ହେଉଛି ଗୋଟେ ଆମେ ଜାଣିଛେ ଇନପୁଟ୍ ଡିଭାଇସ୍, ଯାହାକି ଆମର ନର୍ମାଲ୍ ଯେମିତି କଥା କହିଲେ ସେଇଟା ଇନପୁଟ୍ ହେଉଛି। ଯେମିତି ମୋବାଇଲ ବି ରହୁଛି, ଲ୍ୟାପଟପ୍ ବି ରହୁଛି, ସେପାରେଟଲି ମାଇକ୍ ମଧ୍ୟ ଆମେ ୟୁଜ୍ କରିଥାଉଛେ। ସେମିତି ଇନପୁଟ୍ ଡିଭାଇସ୍ର ଆସୁଛି ୱେବ୍ କ୍ୟାମ୍। ଯେତେ ବି ୱେବ୍ କ୍ୟାମେରା ଅଛି, ସବୁ ଗୋଟେ ଗୋଟେ ଟାଇପ୍ର ଇନପୁଟ୍ ଡିଭାଇସ୍ ହେଇପାରେ, ଯାହାଦ୍ୱାରା କି ଡାଟା ମାନେ କ'ଣ ଆମର ପିକ୍ଚରିଆଲ୍ ବା ଭିଡ଼ିଓ ସବୁ ଇନପୁଟ୍ ହେଉଛି, ଯାହାକୁ ଆମେ କହିପାରିବା ଇନପୁଟ୍ ଡିଭାଇସ୍। ତାପରେ ଆସୁଛି ଟ୍ରାକ୍ ବଲ୍। ଦେଖନ୍ତୁ, ଟ୍ରାକ୍ ବଲ୍ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ଏଇଟା ଲାଇକ୍ ମାଉସ୍ ଟାଇପ୍ର ଦେଖାଯାଉଛି, ଫଙ୍କସନ୍ ମଧ୍ୟ ଲାଇକ୍ ମାଉସ୍ ଟାଇପ୍ର, କିନ୍ତୁ କ'ଣ ମାଉସ୍ ଯେମିତି ମାଉସ୍କୁ ଆମେ ଏପଟ ସେପଟ ମୁଭ୍ କରିପାରୁଛେ, ଆକୁ ଆଉ ମୁଭ୍ କଲେ ହେବନି। ଆର ଯେଉଁ ବଲ୍ ଦେଖୁଛନ୍ତି, ଯେଉଁ ଟ୍ରାକ୍ ବଲ୍, ଯେଉଁ ବଲ୍ ରହୁଛି, ସେ ବଲ୍ରେ ହିଁ ସେନ୍ସର ରହୁଛି। ସେ ବଲ୍କୁ ୟୁଜ୍ କରିକି ଆମେ ପଏଣ୍ଟରକୁ କଣ୍ଟ୍ରୋଲ୍ କରିପାରିବା। ମାଉସ୍କୁ କ'ଣ କରୁଛେ ଆମେ ଡାଇରେକ୍ଟଲି ତାକୁ ମାନେ ଏଇ ଜାଗାରୁ ସେ ଜାଗାକୁ ବା ମୁଭ୍ କରିକି ଆମେ କ'ଣ କରୁଛେ, ସେନ୍ସର ବା ଆମର ପଏଣ୍ଟରକୁ କଣ୍ଟ୍ରୋଲ୍ କରୁଛେ। ବଟ୍ ଟ୍ରାକ୍ ବଲ୍ରେ କ'ଣ ହେଉଛି, ତାର ଯେଉଁ ବଲ୍ ଦେଖୁଛନ୍ତି, ସେ ବଲ୍ର ସେନ୍ସର ଥାଉଛି, ତା ଦ୍ୱାରା ହିଁ ଆମର ପଏଣ୍ଟରକୁ କଣ୍ଟ୍ରୋଲ୍ କରାଯାଏ। ସେମିତି ଦେଖନ୍ତୁ, QR ଏବଂ ବାରକୋଡ଼ ସ୍କାନର ଆସୁଛି। ଯେତେ ବି QR code ହଉ, ବାରକୋଡ଼ ହଉ, ସ୍କାନ୍ ତାକୁ ଯେଉଁ ସ୍କାନର ଦ୍ୱାରା ସ୍କାନ୍ କରାଯାଉଛି, ତାକୁ ମଧ୍ୟ ଆମେ ଇନପୁଟ୍ ଡିଭାଇସ୍ କହିପାରିବା। ବାରକୋଡ଼, QR code ଆପଣ ସମସ୍ତେ ଜାଣିଥିବେ, ସବୁ ପ୍ରଡ଼କ୍ଟ, ପ୍ରାୟତଃ ପ୍ରଡ଼କ୍ଟ ପଛ ବ୍ୟାକ୍ ସାଇଡ଼୍ରେ ରହୁଛି। QR code ହେଇପାରେ ବା ବାରକୋଡ଼ ହେଇପାରେ, ତାକୁ ଯେଉଁ ସ୍କାନ୍ କରାହେଉଛି, ଯେମିତି ସପିଂ ମଲ୍ ମାନଙ୍କର ଦେଖିଥିବେ ସ୍କାନ୍ କରାହେଉଛି ବିଲ୍ ପାଇଁ, ତାକୁ ମଧ୍ୟ ଆମେ ଇନପୁଟ୍ ଡିଭାଇସ୍ କହିପାରିବା। ସେମିତି ଆସୁଛି MICR, magnetic ink character recognition, ଯାହାକୁ କହିବା ଆମେ MICR। ଏଇ ଡିଭାଇସ୍କୁ ମେନଲି ବ୍ୟାଙ୍କରେ ଯେଉଁ ଚେକ୍ ଭେରିଫାଇ କରାହେଉଛି, ଚେକ୍କୁ ଚେକ୍ କରିବା ପାଇଁ ବା ଭେରିଫାଇ କରିବା ପାଇଁ ଏଇ ଡିଭାଇସ୍ଟି ୟୁଜ୍ କରାଯାଇଥାଏ, ଯାହାକୁ କହିବା ଆମେ MICR device. ଏ ମଧ୍ୟ ହେଉଛି ଗୋଟେ ଟାଇପ୍ର ଇନପୁଟ୍ ଡିଭାଇସ୍। ତାପରେ ନେକ୍ସଟ ଦେଖିବା।
MICR ଟାଇପ୍ର ଦେଖନ୍ତୁ, MICR ପରେ ଆମର ଆସିଯାଉଛି finger print scanner. Finger print scanner ଜାଣିଛେ ଆମେ, ଡିଫରେଣ୍ଟ ଟାଇପ୍ସର ମଧ୍ୟ ରହୁଛି ଫିଙ୍ଗର ପ୍ରିଣ୍ଟ ସ୍କାନର, ଯେମିତିକି ଆପଣଙ୍କର ମୋବାଇଲରେ ହେଇପାରେ। ଯେମିତି ମୋବାଇଲରେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ରହୁଛି, ଯେଉଁଠି ବି ବାୟୋମେଟ୍ରିକ୍ ସେନ୍ସର ବା ଫିଙ୍ଗର ପ୍ରିଣ୍ଟ ୟୁଜ୍, ତାକୁ ଇନପୁଟ୍ ଡିଭାଇସ୍। ସେମିତି OCR ମଧ୍ୟ ଗୋଟେ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଯାହାକୁ ଆମେ କହିପାରିବା ଇନପୁଟ୍ ଡିଭାଇସ୍। ଏହାଦ୍ୱାରା ମଧ୍ୟ କ'ଣ ହେଉଛି, ଆପଣଙ୍କ ଡାଟା ଦେଖନ୍ତୁ, କିଛି ବି ଟେକ୍ସଟ ଫର୍ମ ଯଦି ପେପରରେ ଅଛି, ତାକୁ ଯଦି ଏଇ ସ୍କାନର ଦ୍ୱାରା ବା OCR ଦ୍ୱାରା ଆମେ ରିଡ୍ କଲେ, ଅଟୋମେଟିକାଲି ସେଇ ଡାଟା କନଭର୍ଟ ଟୁ ଡିଜିଟାଲ ଡାଟାରେ କନଭର୍ଟ ହେଇକି କମ୍ପ୍ୟୁଟରରେ ଇନସର୍ଟ ହେଇଯିବ। ତ ସେଥିପାଇଁ ଆକୁ ମଧ୍ୟ ଆମେ କହିପାରିବା ଇନପୁଟ୍ ଡିଭାଇସ୍। ଏହାଦ୍ୱାରା କ'ଣ ହେଉଛି, ଟେକ୍ସଟ ସବୁ ଡିଜିଟାଲ ଫର୍ମରେ ଆସିଯାଉଛି। ସେମିତି ଆସୁଛି OMR, ଯେଉଁଟାକି ଅପ୍ଟିକାଲ ମାର୍କର ରିଡର। OMR seat କଥା ଆମେ ସମସ୍ତେ ଜାଣିଛେ, ଯେଉଁ ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବା ପେପର ଆମେ ଏକ୍ଜାମ୍ ଦେଉଛେ, ତାହେଲେ ଯେଉଁ କୋଶ୍ଚିନ୍ ଆନ୍ସର୍ ବା ତାକୁ ଯେଉଁ ଭେରିଫାଇ କରାହେଉଛି ଯେଉଁ ଡିଭାଇସ୍, ତାକୁ କହିପାରିବା ଆମେ OMR reader. ତ ଏ ବି ରହିଲା ଆମର ଇନପୁଟ୍ ଡିଭାଇସ୍। ତାପରେ ଚାଲନ୍ତୁ ଦେଖିନେବା ଆଉଟପୁଟ୍ ଡିଭାଇସ୍ କ'ଣ ରହିଲା। ଆଉଟପୁଟ୍ ଡିଭାଇସ୍ ପୂର୍ବରୁ ଆମେ ଇନପୁଟ୍ ଡିଭାଇସ୍ରେ କ'ଣ ସବୁ ଦେଖିଲେ? ତ ଇନପୁଟ୍ ଡିଭାଇସ୍ରେ ଆମେ ଦେଖିଲେ different types of input device like mouse, keyboard, scanner, light pen, joystick, mic, touch screen, webcam, trackball ଦେଖିଲେ। ତାପରେ ଦେଖିଲେ QR code, bar code, MICR, OCR, OMR, fingerprint scan, ଏସବୁ ଗୋଟେ ଗୋଟେ ଟାଇପ୍ ରହୁଛି ଆମର ଇନପୁଟ୍ ଡିଭାଇସ୍ ସମ୍ପର୍କରେ ଦେଖିଲେ। ତ ନେକ୍ସଟ ଚାଲନ୍ତୁ ଆଉଟପୁଟ୍ ଡିଭାଇସ୍କୁ ଯିବା। ଏ ଥିଲା ଆମର କିଛି ବେସିକ୍ ଇନପୁଟ୍ ଡିଭାଇସ୍, ଯାହାକି ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛେ। Input device, webcam, trackball, barcode, QR code, MICR, fingerprint, OCR, OMR. ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ ମଧ୍ୟ ଦେଖନ୍ତୁ ଡିଫରେଣ୍ଟ ଟାଇପ୍ସର ରହୁଛି। ତ all the results are shows through the output device. ଯେତେ ବି ରେଜଲ୍ଟ ଅର୍ ଆଉଟପୁଟ୍ ହେଉଛି, ସବୁ ଆଉଟପୁଟ୍ ଡିଭାଇସ୍ ରହୁଛି। ତ ଆଉଟପୁଟ୍ ଡିଭାଇସ୍ ମଧ୍ୟ ଡିଫରେଣ୍ଟ ଟାଇପ୍ସ ରହିପାରେ, ଲାଇକ୍ ଯେମିତି ମନିଟର ହେଇପାରେ, ପ୍ରିଣ୍ଟର ହେଇପାରେ, ସ୍ପିକର ହେଇପାରେ, ପ୍ଲୋଟର ହେଇପାରେ। ପ୍ଲୋଟର ମଧ୍ୟ ଗୋଟେ ଟାଇପ୍ର ପ୍ରିଣ୍ଟର। ସେମିତି ପ୍ରୋଜେକ୍ଟର ହେଇପାରେ। ଆଉ ଗୋଟେ ରହିଲା ଆମର IO device, ଯାହାର କି ଦୁଇଟା ବୋଥ୍ ଫଙ୍କସନ୍, ଯେମିତିକି ଇନପୁଟ୍ ମଧ୍ୟ ହେବ, ଆଉଟପୁଟ୍ ମଧ୍ୟ ହେବ। ସେ ଭିତରେ ଆସୁଛି ଇୟରଫୋନ୍ ବା ହେଡ଼ଫୋନ୍ ହେଇପାରେ, ଟଚ୍ ସ୍କ୍ରିନ୍ ହେଇପାରେ, ମଡ଼େମ୍ ମଧ୍ୟ ହେଇପାରେ। ଏହାକୁ ଛାଡ଼ି ମଧ୍ୟ କିଛି ଆଉ ବି ଡିଫରେଣ୍ଟ ଟାଇପ୍ର ଆଉଟପୁଟ୍ ଡିଭାଇସ୍ ବା IO device ହେଇପାରେ। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା। ତ ଫାର୍ଷ୍ଟ ତ ଦେଖିବା ଆମେ ଆଉଟପୁଟ୍ ଡିଭାଇସ୍ର ପ୍ରିଣ୍ଟର। ତ ଦେଖନ୍ତୁ, ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ପ୍ରିଣ୍ଟ ଆଉଟ୍ କାଢ଼ୁଛେ। ତ ପ୍ରିଣ୍ଟର ମଧ୍ୟ ଡିଫରେଣ୍ଟ ଟାଇପ୍ସ ଅଛି, ତା ଉପରେ ମଧ୍ୟ ଆମେ ସେପାରେଟ୍ କ୍ଲାସ୍ କରିବା, ଯେମିତି ଇଙ୍କଜେଟ୍ ପ୍ରିଣ୍ଟର ହେଇପାରେ, ଆପଣଙ୍କ ଲେଜର ପ୍ରିଣ୍ଟର ହେଇପାରେ, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ହେଇପାରେ। ତ ପ୍ରିଣ୍ଟର ଉପରେ ମଧ୍ୟ ଆମେ ସେପାରେଟଲି କ୍ଲାସ୍ କରିବା। ତ ପ୍ରିଣ୍ଟର ମଧ୍ୟ ହେଉଛି ଗୋଟେ ଟାଇପ୍ର ଆଉଟପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ପ୍ରିଣ୍ଟ ଆଉଟ୍ କାଢ଼ିବା। ଠିକ୍ ଅଛି, ନେକ୍ସଟ କ'ଣ ଅଛି ଦେଖିବା। ପ୍ରିଣ୍ଟର ପରେ ଆସିଯିବା ଆମେ ମନିଟରକୁ। ମନିଟର ମଧ୍ୟ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଆମେ ଜାଣିଛେ, ଡିସପ୍ଲେ ପାଇଁ ବା ଭିଜୁଆଲ୍ ପାଇଁ ଆମେ ୟୁଜ୍ କରୁଛେ ମନିଟର ବା ଡିସପ୍ଲେ ହେଉଛି। ସେମିତି ଆସୁଛି ସ୍ପିକର ବା ସାଉଣ୍ଡ ସିଷ୍ଟମ୍ ବା ହୋମ୍ ଥିଏଟର, ଯେତେ ବି ମ୍ୟୁଜିକ୍ ସିଷ୍ଟମ୍ ଅଛି, ତାକୁ ମଧ୍ୟ ଆମେ କହିପାରିବା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଆଉଟପୁଟ୍ ଡିଭାଇସ୍ ଭିତରେ ଆମର ଆସିଯାଉଛି ସ୍ପିକର ବା ମ୍ୟୁଜିକ୍ ସିଷ୍ଟମ୍। ତାପରେ ଆସୁଛି ପ୍ଲୋଟର। ତ ଦେଖନ୍ତୁ, ପ୍ଲୋଟର ମଧ୍ୟ ଗୋଟେ ଟାଇପ୍ର ଆଉଟପୁଟ୍ ଡିଭାଇସ୍ ବା ପ୍ରିଣ୍ଟ, ଏହା ମଧ୍ୟ ଗୋଟେ ଟାଇପ୍ର ପ୍ରିଣ୍ଟର କହିପାରିବା। ଦେଖୁଥିବେ, ବଡ଼ ବଡ଼ ଯେଉଁ ଫ୍ଲେକ୍ସ ବ୍ୟାନର ଯେଉଁ ପ୍ରିଣ୍ଟ ଆଉଟ୍ କରାହେଉଛି, ସବୁ ଏଇ ପ୍ଲୋଟର ମେସିନ୍ ବା ପ୍ରିଣ୍ଟରରୁ ହିଁ କରାଯାଏ। ସେମିତି ପ୍ରୋଜେକ୍ଟର। ପ୍ରୋଜେକ୍ଟର କଥା ସମସ୍ତେ ଶୁଣି ଜାଣିଥିବେ। ତ ପ୍ରୋଜେକ୍ଟର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ କ'ଣ ହେଉଛି, ଆଉଟପୁଟ୍ ପାଇପାରୁଛେ ବା ବଡ଼ ସ୍କ୍ରିନ୍ରେ ଆମେ ଦେଖୁଛେ ଯାହାର ପ୍ରୋଜେକ୍ଟର ଫଙ୍କସନ୍। ତ ପ୍ରୋଜେକ୍ଟର ମଧ୍ୟ ଗୋଟେ ଟାଇପ୍ର ଆଉଟପୁଟ୍ ଡିଭାଇସ୍ ହେଇପାରେ। ତ ଆଉ ତାପରେ ଆମେ ଆଉଟପୁଟ୍ ଡିଭାଇସ୍ର ତ ଆଜି କ'ଣ ଦେଖିଲେ? ଗୋଟେ ଦେଖିଲେ ପ୍ରିଣ୍ଟର୍ସ, ତାପରେ ଥିଲା ମନିଟର ହଉ, ପ୍ରିଣ୍ଟର ହଉ, ସ୍ପିକର ହଉ, ପ୍ଲୋଟର ଏବଂ ପ୍ରୋଜେକ୍ଟର। ଏ ରହିଲା ଆମର ଆଉଟପୁଟ୍ ଡିଭାଇସ୍। ତାପରେ ଚାଲନ୍ତୁ ଆଗକୁ ଯିବା IO device ସମ୍ପର୍କରେ। ତ ଆଉଟପୁଟ୍ ଡିଭାଇସ୍ର ବେସିକ୍ ପ୍ରିଣ୍ଟର ଥିଲା, ମନିଟର, ସ୍ପିକର, ପ୍ଲୋଟର ଆଉ ପ୍ରୋଜେକ୍ଟର। ଠିକ୍ ଅଛି, ତାପରେ ଦେଖିବା ଆମେ IO device. ତ IO device ହେଉଛି କ'ଣ? ଦୁଇଟା ଫଙ୍କସନ୍ ତାର, ଇନପୁଟ୍ ମଧ୍ୟ ହେବ, ଆଉଟପୁଟ୍ ମଧ୍ୟ ହେବ। ଯେମିତିକି ଇନପୁଟ୍ ଆଉଟପୁଟ୍ ଆସୁଛି ଇୟରଫୋନ୍। ଆମେ ଜାଣିଛେ, ଇୟରଫୋନ୍ରେ ଆମେ ଯେମିତି କଥା କହିପାରୁଛେ, ସେମିତି ଶୁଣି ମଧ୍ୟ ପାରୁଛେ। ତାର ବୋଥ୍ ଫଙ୍କସନ୍ ରହୁଛି, ଇୟରଫୋନ୍ ହେଇପାରେ, ହେଡ଼ଫୋନ୍ ହେଇପାରେ। ଆକୁ ଆମେ ଶୁଣି ବି ପାରିବା ଅର୍ କିଛି କମାଣ୍ଡସ୍ ବି ଦେଇପାରିବା ବା ଇନପୁଟ୍ ମଧ୍ୟ ଦେଇପାରିବା। ସେଥିପାଇଁ ଆକୁ କହିପାରିବା ଆମେ input device or output device ବା ଆକୁ ସର୍ଟ କହିବା ଆମେ IO device. ତାପରେ ନେକ୍ସଟ ଆସୁଛି ଆମର ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ମଧ୍ୟ ସେମିତି ମଲ୍ଟିପର୍ପୋଜ୍, ମାନେ ଇନପୁଟ୍ ମଧ୍ୟ ହେଉଛି, ଆଉଟପୁଟ୍ ମଧ୍ୟ ହେଉଛି। ଯେମିତି ମୋବାଇଲ ଦେଖନ୍ତୁ, ମୋବାଇଲରେ ଆମେ ସ୍କ୍ରିନ୍ ଟଚ୍ କଲେ ଫଙ୍କସନ୍ ଇନପୁଟ୍ ହେଉଛି, ସେମିତି ରେଜଲ୍ଟ ବା ଆଉଟପୁଟ୍ ମଧ୍ୟ ଆମେ ପାଇପାରୁଛେ। ତ ଟଚ୍ ସ୍କ୍ରିନ୍କୁ ମଧ୍ୟ ଆମେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍ କହିପାରିବା। ସେମିତି ମଡେମ୍। ମଡେମ୍ ମଧ୍ୟ ହେଉଛି ଗୋଟେ IO device. ଦେଖନ୍ତୁ, ଯେତେ ବି ଇଣ୍ଟରନେଟ୍ କନେକ୍ସନ୍ କରିବା ପାଇଁ ଆମକୁ ମଷ୍ଟ ମଡେମ୍ ୟୁଜ୍ କରିବାକୁ ପଡ଼ିଥାଏ। ସେ ମୋବାଇଲରେ ହେଇପାରେ, କମ୍ପ୍ୟୁଟରରେ ହେଇପାରେ, ସବୁ ମୋବାଇଲରେ ମଧ୍ୟ ଗୋଟେ ଛୋଟ ମଡେମ୍ ରହୁଛି।
ତ ମଡେମ୍ ଉପରେ ମଧ୍ୟ ଆମେ ଇଣ୍ଟରନେଟ୍ କ୍ଲାସ୍ କଲା ଡିଟେଲ୍ସ ପଢ଼ିବା। ତ ମଡେମ୍ ହେଉଛି ଗୋଟେ ଇନପୁଟ୍ ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ କି ଆମର ଆନାଲଗ୍ ଡିଜିଟାଲ ସିଗ୍ନାଲକୁ କନଭର୍ଟ କରିଥାଏ। ସିଗ୍ନାଲ ଇନପୁଟ୍ ହେଇଥାଏ ଏବଂ ସିଗ୍ନାଲ ଆଉଟପୁଟ୍ ମଧ୍ୟ ହେଇଥାଏ, ଯାହାକୁ କି ଆମେ ମୋଡୁଲେଟର ଡିମୋଡୁଲେଟର କହୁଛେ, ଯାହାକୁ ଆମେ ସର୍ଟରେ କହୁଛେ ମଡେମ୍। ତ ମଡେମ୍ର ଫଙ୍କସନ୍ ହେଉଛି ଇଣ୍ଟରନେଟ୍ ଯେଉଁ ସିଗ୍ନାଲ ଆସୁଛି ତାକୁ କନଭର୍ଟ କରିବା ପାଇଁ। ତ ଏଇ ଥିଲା ଆମର ଆଇଓ ଡିଭାଇସ୍, ଯେଉଁଥିରେ କି ଆମେ ଦେଖିଲେ ଇୟରଫୋନ୍ ହେଉ କିମ୍ବା ହେଡ଼ଫୋନ୍ ହେଉ, ଇୟରଫୋନ୍ ବା ହେଡ଼ଫୋନ୍ ହେଇପାରେ, ଟଚ୍ ସ୍କ୍ରିନ୍ ହେଇପାରେ, ଆଉ ତା ସହ ଥିଲା ମଡେମ୍। ତ ଆଜି ଆମେ କ୍ଲାସ୍, ତାପରେ ଆଜି କ୍ଲାସ୍ 2ଟା ପରେ ଦେଖିବା, ନେକ୍ସଟ ହେଉଛି ଷ୍ଟୋରେଜ୍ ୟୁନିଟ୍ ଦେଖିବା। ତ ଷ୍ଟୋରେଜ୍ ୟୁନିଟ୍ରେ ଦେଖନ୍ତୁ, ଏଠି ଆମେ ଜଷ୍ଟ ଆଜି ଏ କ୍ଲାସ୍ରେ ଜଷ୍ଟ ଟିକେ ଦେଖିବା ଷ୍ଟୋରେଜ୍ ୟୁନିଟ୍କୁ କେମିତି ପାର୍ଟ କରାଯାଇଛି। ନେକ୍ସଟ କ୍ଲାସ୍ରେ ଷ୍ଟୋରେଜ୍ ୟୁନିଟ୍ରେ ଡିଟେଲ୍ସ ଆମେ ଦେଖିବା। ତ ଷ୍ଟୋରେଜ୍ ୟୁନିଟ୍ରେ ଦେଖନ୍ତୁ, ଆକୁ ଦୁଇ ଟାଇପ୍ରେ ଡିଭାଇଡ଼ କରିପାରିବା, ଗୋଟେ ହେଉଛି ପ୍ରାଇମେରୀ ଆଉ ଗୋଟେ ହେଉଛି ସେକେଣ୍ଡାରୀ। ସେମିତି ଟେମ୍ପୋରାରୀ ମଧ୍ୟ ଡିଭାଇଡ଼ କରିପାରିବା, ପରମାନେଣ୍ଟ। ତ ପ୍ରାଇମେରୀରେ ଦେଖନ୍ତୁ, ଆମର ର୍ୟାମ୍ ଆଉ ରୋମ୍ ଆସିଯାଉଛି, ର୍ୟାମ୍ ଏବଂ ରୋମ୍। ସେମିତି ସେକେଣ୍ଡାରୀ ଆସିଯାଉଛି ଆମର HDD ବା hard disk drive, CD, compact disc ବା DVD କହିପାରିବା। ସେ DVD ଜାଗାରେ ଆମର ପେନ୍ ଡ୍ରାଇଭ୍ ହେଇପାରେ, ଚିପ୍ ହେଇପାରେ ବା any other permanent storage media ହେଇପାରେ। ତାପରେ floppy disk, FDD, floppy disk drive ମଧ୍ୟ ହେଇପାରେ। ତ ସେମିତି ଦେଖନ୍ତୁ, ଆକୁ ଯଦି ଆହୁରି ଡିଭାଇଡ଼ କରିବା ଆମେ ଟେମ୍ପୋରାରୀ ଆଉ ପରମାନେଣ୍ଟ, ଏ ଦୁଇ ଟାଇପ୍ର ମଧ୍ୟ ଆକୁ ଆମେ ଡିଭାଇଡ଼ କରିପାରିବା। ତ ଟେମ୍ପୋରାରୀ ମେମୋରି ମିନ୍ସ ଦେଖନ୍ତୁ, ଯେଉଁ ମେମୋରି ସର୍ଟ ଟାଇମ୍ ପାଇଁ ଥାଏ, ଯେମିତିକି RAM, random access memory। RAM ହେଉଛି ଗୋଟେ ସର୍ଟ ଟାଇମ୍ ମେମୋରି ବା ତାକୁ ଭୋଲାଟାଇଲ୍ ମେମୋରି ମଧ୍ୟ ଆମେ କହିପାରିବା। ତ ଏହା କ'ଣ ହେଉଛି, ଇଲେକ୍ଟ୍ରିସିଟି ଅଫ୍ ହେଲେ ଅଟୋମେଟିକାଲି ତାର ମେମୋରି ଡିଲିଟ୍ ହେଇଯାଇଥାଏ। ତ ସେଥିପାଇଁ ତାକୁ ଆମେ କହିବା ଟେମ୍ପୋରାରୀ ମେମୋରି। ସେମିତି ପରମାନେଣ୍ଟ ମେମୋରି। ପରମାନେଣ୍ଟ ମେମୋରି ଯେଉଁ ମେମୋରିକି ଆମେ ସେଭ୍ କଲେ ପରମାନେଣ୍ଟଲି ସେଭ୍ ହେଇଥାଏ, ଯେମିତିକି ଆସୁଛି ଅଲ୍ ସେକେଣ୍ଡାରୀ ମେମୋରି। ଯେତେ ବି ସେକେଣ୍ଡାରୀ ମେମୋରି ରହୁଛି, ସବୁ ହେଉଛି ଗୋଟେ ଗୋଟେ ପରମାନେଣ୍ଟ ମେମୋରି। ତା ସହ ପରମାନେଣ୍ଟ ମେମୋରି ଆଉ ଗୋଟେ ଆସୁଛି ରୋମ୍, ଯେଉଁଟାକି ହେଉଛି ରିଡ୍ ଓନ୍ଲି ମେମୋରି। ତ ଠିକ୍ ଅଛି, ଷ୍ଟୋରେଜ୍ ୟୁନିଟ୍ ଉପରେ ଆମେ ନେକ୍ସଟ କ୍ଲାସ୍ରେ ପୁରା ଫୁଲି ଡିଟେଲ୍ସରେ ପଢ଼ିବା, RAM, ROM, primary memory, secondary memory କ'ଣ, କେଉଁ ସବୁ ଡିଭାଇସ୍ ଆସୁଛି ତା ଅଣ୍ଡରରେ। ତ ଆଜି ଆମେ ଭିଡ଼ିଓ କ'ଣ ଦେଖିଲେ? କମ୍ପ୍ୟୁଟର ଡିଭାଇସ୍ ସମ୍ପର୍କରେ ଡିସ୍କସନ୍ କଲେ, ଯେଉଁଥିରେ ଆମେ ଇନପୁଟ୍ ଡିଭାଇସ୍, ଆଉଟପୁଟ୍ ଡିଭାଇସ୍ ଆଉ ଷ୍ଟୋରେଜ୍ ୟୁନିଟ୍ ସମ୍ପର୍କରେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।